ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ବାହାରିଛୁ ଆମେ, ମାନେ ସୃଷ୍ଟିକୁ ଛାଡ଼ିବା ପାଇଁ ବାହାରିଥିଲି। ଆଉ ଏବେ ତ ମୁଁ ଆଉ ନେଇକି ଯାଉନି। ଯେତେବେଳେ ସ୍ନେହାଶିଷ ଭାଇ ମାନେ ଫ୍ରି ଥିବେ, ତାଙ୍କ ପୁଅକୁ ନେଲା ବେଳେ ମୁଁ ସୃଷ୍ଟିକୁ ନେଇଯାଆନ୍ତି। ଏବେ ନୂଆ ଗୋଟେ ବେଲ୍ଟ ନେଇକି ଆସିଲି, ତ ମୋତେ ଛାଡ଼ିବା ପାଇଁ ବି ସେଫ୍ଟି ଟିକେ ଲାଗିଲା। ଆଉ ପଠଉଛି ଆଜି ଆରୁଷର ପାପା ସହିତ ଆରୁଷକୁ ଆଉ ସୃଷ୍ଟିକୁ ନେଇକି ଯିବେ। ସେ ଯେତେବେଳେ ତାଙ୍କର କାମ ଥିବ, ତ ଆମେ ମୌସୁମୀ ଆଉ ମୁଁ ନେଇକି ଯିବୁ। ତ ସୃଷ୍ଟି ଆଜି ଫାଷ୍ଟ ଦେଖନ୍ତୁ ବେଲ୍ଟ ପିନ୍ଧିକି ଯାଉଛି। ତ ଚାଲନ୍ତୁ, ଆଜି ଗୋଟିଏ ବି କଥା ଶୁଣେଇବି, ଯାଯାବରର କଥାଟିଏ। ଧ୍ୟାନପୂର୍ବକ ଜିଅ। ଧ୍ୟାନପୂର୍ବକ ଜିଇଁବା ପାଇଁ ଆମେ ଚେଷ୍ଟା କରିବା, ଧ୍ୟାନପୂର୍ବକ ଜିଇଁବା। ତ ଦେଖନ୍ତୁ, ବହୁତ ସୁନ୍ଦର କଥାଟେ ଗୌତମ ବୁଦ୍ଧଙ୍କର। ତ ଚାଲନ୍ତୁ ଆରମ୍ଭ କରିବା। ଗୌତମ ବୁଦ୍ଧ ସେ ଦିନେ ହିତୋପଦେଶ ପ୍ରଦାନ କରୁଥିବା ବେଳେ ଜଣେ ରାଜା ସେଠାରେ ପହଞ୍ଚି ବସିଲେ। ବୁଦ୍ଧ କହୁଥିବା ବେଳେ ମନୋଯୋଗ ଦେଇ ଶୁଣୁଥିବା ରାଜା ତାଙ୍କ ଅଜାଣତରେ ଗୋଡ଼ ହଲାଇ ଚାଲିଥିଲେ। ବୁଦ୍ଧ ତାହା ଉପରେ ଦୃଷ୍ଟି ନିବଦ୍ଧ କଲେ ସେ ପ୍ରକୃତିସ୍ଥ ହୋଇ ଗୋଡ଼ ଚାଳନା ବନ୍ଦ କରି ଦେଉଥିଲେ। ଏମିତି କିଛି ଥର ହେବା ପରେ ଆଶ୍ୱସ୍ତିର ସ୍ୱୀକାର ରାଜା କହିଲେ, ମହାଭାଗ, ତାହା ମୋର ଅଜାଣତରେ ହଲୁଛି। ଆପଣଙ୍କ ଦୃଷ୍ଟି ପଡ଼ିଲେ ମୁଁ ସେଥିପ୍ରତି ଧ୍ୟାନଶୀଳ ହୋଇ ତାକୁ ବନ୍ଦ କରିଦେଉଛି। ବୁଦ୍ଧ କହିଲେ, ଏ ଗୋଡ଼ ଆପଣଙ୍କର ନା ଆଉ କାହାର? ତାକୁ ଆଉ କେହି ଚାଳନା କରୁଛନ୍ତି କି? ରାଜା କହିଲେ, ମୋ ଅଗୋଚରରେ ତାହା ହଲୁଛି, ମୁଁ ନିରୁପାୟ। ବୁଦ୍ଧ କହିଲେ, ଯଦି ଆପଣଙ୍କ ଅଗୋଚରରେ ଆପଣଙ୍କ ନିଜ ଗୋଡ଼ ହଲୁଛି, ତେବେ ଆପଣଙ୍କ ଅଗୋଚରରେ ଆପଣଙ୍କ ହାତ ତ ଅନ୍ୟ କାହାର ହତ୍ୟା କରିଦେଇପାରେ। ରାଜା କିଛି କ୍ଷଣ ନିରୁତ୍ତର ରହିଲେ। ତାପରେ ପଚାରିଲେ, ତାହାହେଲେ କ'ଣ କରିବା ଉଚିତ? ବୁଦ୍ଧ କହିଲେ, ପ୍ରତିଟି କ୍ଷଣ ଧ୍ୟାନପୂର୍ବକ ଜୀଇଁବାକୁ ଚେଷ୍ଟା କର। ଆମେ ସମସ୍ତେ ଅଧିକାଂଶ ସମୟରେ ବେହୋସ ଅବସ୍ଥାରେ ଜୀଉଁ। ଏବେ ପ୍ରତିଟି କ୍ଷଣ ବେହୋସ ପୂର୍ବକ ବିତାଇବାର ପ୍ରଚେଷ୍ଟା କର, ହୋସ ପୂର୍ବକ ବିତାଇବାର ପ୍ରଚେଷ୍ଟା କର। ଗୋଟିଏ କଥା ମନେ ରଖ, ଆମର ସମସ୍ତ ଭୁଲ ଏଭଳି ବେହୋସ ସ୍ଥିତିରେ ଘଟିଥାଏ। ଜାଗରୁକ ଭାବେ ଜୀବନ କାଟିଲେ କୌଣସି ଭୁଲ ହେବା ଲାଗି ସୁଯୋଗ ନଥାଏ। ତେଣୁ ନିଜକୁ ସର୍ବଦା ପ୍ରକୃତିସ୍ଥ ଅବସ୍ଥାରେ ରଖ। ଜାଗ୍ରତ ରୂପରେ ଯେଉଁ ବି କାମ କଲେ କେବେ ବି ଭୁଲ ହେବନି। ବେହୋସ ଅବସ୍ଥାରେ କାମ କଲେ ସବୁ ଜିନିଷ ଭୁଲ ହେବ। ଧ୍ୟାନପୂର୍ବକ ଜିଅ ମାନେ ଆମର ନିଜର ହାତ, ଗୋଡ଼ ଆଉ ମନ ଯଦି ଆମ କଣ୍ଟ୍ରୋଲରେ ନ ରହିଲା, ତାହେଲେ କ'ଣ ହେବ? ତାହେଲେ ଦୁର୍ଘଟଣା ହିଁ ହେବ, ଆଉ କିଛି ନୁହଁ। ଧ୍ୟାନପୂର୍ବକ ଜିଇଁବା। ଆଉ ଆଜିର କଥାଟି ତ ମୋତେ ବହୁତ ବଢ଼ିଆ ଲାଗିଲା ସମ୍ବାଦର, ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦିଏ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ତ ନେଇକି ପଳେଇ ଆସିଛୁ ସଂକ୍ରାନ୍ତି ଦିନ ବ୍ଲଗ୍। ଶିବ ମନ୍ଦିରକୁ ଟିକେ ଯାଇଥିଲି, ବାବାଙ୍କ ଦର୍ଶନ କରିକି ଆସିଲି। ଆଜିକାଲି ତ ଆଉ ବେଶୀ କିଛି ବ୍ଲଗ୍ ଭିଡ଼ିଓ ଦେଇ ହେଉନି। ଆଉ ହଜବେଣ୍ଡଙ୍କର ଇଚ୍ଛା ଥିଲା ବି ଏମିତି କିଛି ଭିଡ଼ିଓ କର କି ଯାଯାବରର, ମାନେ ଯେଉଁ ସମ୍ବାଦ ଆସୁଛି ଘରକୁ, ଏଥିରୁ ଗୋଟେ ବି ପାରାଗ୍ରାଫ ଯେଉଁ ଆମର ଯାଯାବରର କଥାଟି ଆସୁଛି, ତାକୁ ବି ଭିଡ଼ିଓ କର। କିଛି ମାନେ କ'ଣ ଶୁଣିବେ ବି ବହୁତ ଲୋକ ସମ୍ବାଦ ପେପର ମାନେ ପାଇପାରୁଛନ୍ତି, ଆଉ ବହୁତ ଲୋକ ମାନେ ପାଇ ବି ପାରୁନାହାନ୍ତି, ଏମିତି ଅଛନ୍ତି। ତ ସେଥିପାଇଁ ମୋତେ ବହୁତ ଭଲ ଲାଗେ କଥା ଗୁଡ଼ାକ, ବହୁତ କିଛି ଶିକ୍ଷଣୀୟ, ମାନେ ଶିଖିବା ପାଇଁ କିଛି କଥା ମିଳେ। ଧ୍ୟାନପୂର୍ବକ ଜିଅ। ତ ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ।
ଆଉ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ପୁଣି ଆସୁଛି ଆଉ ଗୋଟିଏ କଥା ସହିତ। ତ ବାଏ ଯେଉଁମାନେ।